80 ବର୍ଷର ବୁଢ଼ାକୁ ପିଟି ପିଟି ମାରିଦେଲେ। ଘରେ ଶୋଇଥିବା ବେଳେ ବୃଦ୍ଧ ଲୋକଟିର ମୁଣ୍ଡକୁ ମୁଣ୍ଡକୁ ଆକ୍ରମଣ କଲେ, ଆଉ ସେଇଠି ଲହୁ ଲୁହାଣ କରି ଛଟପଟ କରି ମାରିଦେଲେ। ତେବେ ଅଧରାତିରେ ଘରେ ପଶି ପିଟି ପିଟି ମାରିଦେଇଛନ୍ତି ଦୁର୍ବୃତ୍ତ। ଏପଟେ ପୋଲିସ ଆସି ଛାନଭିନ କରୁଛି। ଦର୍ଶକ ବନ୍ଧୁ, 80 ବର୍ଷର ଚମ ଧୁଡ଼ୁ ଧୁଡ଼ୁ ବୁଢ଼ା ଲୋକକୁ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ଘରେ ଶୋଇଥିବା ବେଳେ ଅଧରାତିରେ ଘରେ ପଶି ବୃଦ୍ଧଙ୍କୁ ମାରିଦେଲେ। ବୁଢ଼ା ଲୋକଟି ଶୋଇଥିବା ବେଳେ ତାର ମୁଣ୍ଡକୁ ମୁଣ୍ଡକୁ ରକ୍ତାକ୍ତ ଭାବେ ଆକ୍ରମଣ କରାଯାଇଥିଲା, ଆଉ ଯାହାଫଳରେ ବୃଦ୍ଧ ଜଣକ ସେଇଠି ମରିଯାଇଥିଲେ। ତେବେ ଏପଟେ କୌଣସି ପାରିବାରିକ ଶତ୍ରୁତା ନଥିବା ବେଳେ ସେପଟେ ବାହାର ଶତ୍ରୁତା ମଧ୍ୟ ନଥିବା କହିଛନ୍ତି ପରିବାର ଲୋକେ। କିନ୍ତୁ ଘରେ ପଶି ରାତି ଅଧରେ ବୃଦ୍ଧଙ୍କୁ ଜୀବନରୁ ମାରିଦେବାଟା ଏକ ବଡ଼ ସନ୍ଦେହ ଆସି ସାମ୍ନାରେ ଠିଆ ହୋଇଯାଇଛି। ଏପଟେ ବୃଦ୍ଧଙ୍କ ମୃତ୍ୟୁରେ ପୁରା ପରିବାରର ମେରୁଦଣ୍ଡ ଭାଙ୍ଗିଯାଇଛି। ସେପଟେ ଘର ଭିତରେ ପୁଅ ବୋହୂ ସମସ୍ତେ ଶୋଇଥିବା ବେଳେ ଏପଟେ ବୁଢ଼ା ବାପାକୁ କିଏ ଆସି ଜୀବନରୁ ମାରିଦେଇଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୃଦ୍ଧଙ୍କ ପୁଅ ଜଣକ।
କାଳନ୍ଦୀ ଚରଣ ବେହେରା ବାପା ହେବେ। କାଲି ଯାଇଥିଲେ ବନ୍ଧୁ ବ୍ୟବହାର ନେଇକି ଭୋଜି ଖାଇକି କାଲି ରାତିରେ ଫେରିଛନ୍ତି। ଆସିକି ସବୁଦିନ ଏଇଠି ଶୁଅନ୍ତି। ସେ ଜଣେ ବିଲକୁ ଆସିଥିଲେ ତଳି ପକେଇବାକୁ। ସେ ଯାଇକି ଆମ ଘରେ ଖବର କହିଲେ ଯେ ବାପା କାହିଁ ଉଠୁନାହାନ୍ତି। କହିଲେ ବାପା କୁଆଡ଼େ ଯାଇଛନ୍ତି ପଚାରିଲେ। ସେଠୁ କହିଲେ ବାପା କ'ଣ ଉଠୁନାହାନ୍ତି। ସେଠୁ ଯେତେବେଳେ ଏତିକି ଖବର ହେଲା, ମୁଁ ତ ଶୋଇଥିଲି। ମୋତେ ଯେତେବେଳେ ଘରେ ଡାକିଲେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ବାପାଙ୍କର ଏଇ ଅବସ୍ଥା। ଆଉ ସନ୍ଦେହ କରୁଛି ବାପାଙ୍କୁ କିଏ ଏମିତି ଆଘାତ ଦେଇଛି। ଆଉଠୁ କାପରେ ବାପାଙ୍କର ଶହ ଶହ ଲୋକ ଉପରେ ଭଲ ସମ୍ପର୍କ, ସନ୍ଦେହ କାହାକୁ କରିବୁ?
ଶୁଣିଲେ ତ, ପୁରା ପରିବାର ଘରେ ଶୋଇଥିବା ବେଳେ ଅନ୍ୟ ଏକ ଘରେ ବୃଦ୍ଧା ଜଣକ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଆସି ତାଙ୍କୁ ଜୀବନରୁ ମାରିଦେଇଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକର ଜେରକନ୍ଦ ଗ୍ରାମରେ। ମୃତକ ହେଲେ ଦିବାକର ବେହେରା। ଘର ଭିତରୁ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ବୃଦ୍ଧ ଦିବାକର ଭଉଣୀ ଘରକୁ ଭୋଜି ଖାଇବାକୁ ଯାଇଥିବା ବେଳେ ରାତିରେ ଆସି ଘରେ ଶୋଇଥିଲେ, ଆଉ ସକାଳୁ ଦେଖିଲା ବେଳକୁ ବୃଦ୍ଧଙ୍କୁ କିଏ ଲହୁ ଲୁହାଣ କରି ମାରିଦେଇଛି। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଆସି ଛାନଭିନ କରୁଛି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।